ଗତକାଲି ପଞ୍ଜାବ ବିପକ୍ଷରେ ଶାନଦାର ବୋଲିଂର ପ୍ରଦର୍ଶନ ପରେ ମହମ୍ମଦ ସିରାଜଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା। କିନ୍ତୁ ଆୱାର୍ଡ ନେବା ସମୟରେ ପଞ୍ଜାବର ମାଲିକାଣୀ ପ୍ରୀତି ଜିନ୍ଦାକୁ ଦେଖି ମହମ୍ମଦ ସିରାଜ ଦୌଡ଼ି ପଳାଇଥିଲେ। ବାସ୍ତବରେ ଗତକାଲି ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବାଙ୍ଗାଲୋର ଟିମ୍ ପଞ୍ଜାବକୁ 24 ରନ୍ରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ବାଙ୍ଗାଲୋର ପାଇଁ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ମିଶି ପ୍ରଥମ ପାରିରେ ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ ଏବଂ ଦଳର ସ୍କୋରକୁ 4 ୱିକେଟ୍ ବିନିମୟରେ 174 ଯାଏଁ ପହଞ୍ଚାଇଥିଲେ। ପରେ ଦ୍ୱିତୀୟ ପାରିରେ ମହମ୍ମଦ ସିରାଜଙ୍କ ଖତରନାକ ବୋଲିଂରେ ପଞ୍ଜାବ ଟିମ୍ ଧରାଶାୟୀ ହୋଇଥିଲା ଏବଂ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇ ମ୍ୟାଚ୍ରେ 24 ରନ୍ରେ ପରାସ୍ତ ହୋଇଥିଲା। ବାଙ୍ଗାଲୋର ପାଇଁ ମହମ୍ମଦ ସିରାଜ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ 4 ଓଭର ମଧ୍ୟରେ 21 ରନ୍ ଖର୍ଚ୍ଚ କରି ଚାରି ଗୋଟି ୱିକେଟ୍ ଚଟକାଇଥିଲେ। ସିରାଜଙ୍କର ଏହି ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା ଏବଂ ସେହି ସମୟରେ ପଞ୍ଜାବ ଟିମ୍ର ଓନର ପ୍ରୀତି ଜିନ୍ତା ସେଠାରେ ଉପସ୍ଥିତ ରହିଥିଲେ। ଏହାପରେ ପ୍ରୀତି ଜିନ୍ତାକୁ ଦେଖି ମହମ୍ମଦ ସିରାଜ ଲାଜେଇ ଯାଇଥିଲେ ଏବଂ ଆୱାର୍ଡ ମିଳିବା କ୍ଷଣି ସିରାଜ ତୁରନ୍ତ ସେଠାରୁ ଦୌଡ଼ି ପଳାଇଥିଲେ। ଶେଷରେ ଏହି ସବୁକୁ ଦେଖି ବିରାଟ କୋହଲି ମଧ୍ୟ ହସିବାରେ ଲାଗିଥିଲେ।